ଦିନକୁ ଦିନ ଗ୍ରୀଷ୍ମର ମାତ୍ରା ବୃଦ୍ଧି ପାଉଛି। ଆଉ ଏଭଳି ସମୟରେ ବ୍ରହ୍ମପୁର ଗଜପତିନଗର ଅଞ୍ଚଳର 14ଟି ଲାଇନ୍ ସମେତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣ ସଠିକ ଭାବେ ହୋଇପାରୁନାହିଁ। ତେଣୁ ସମସ୍ୟାର ସମାଧାନ ଦାବିରେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା।
ପାଣିର ସମସ୍ୟା ତ ସବୁଆଡ଼େ ଚାଲିଛି, କିନ୍ତୁ ଆମର ଏଠି ଉତ୍କଟ, ଲୋକଙ୍କ ଅନ୍ୟ ପନ୍ଥା ନାହିଁ। ତଥାପି ଏଇଠି ପାଣି ଭଲ ସପ୍ଲାଇ କଲେନି। ଲୋକ ଶେଷକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇ ଯେଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ଘେରାଉ କରାହେଲା। ସେ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରୁଛନ୍ତି ଦେଖାଯାଉ।
ମୁଖ୍ୟ ସମସ୍ୟା ହେଉଛି ଏମାନେ ଯେଉଁ ଟେକ୍ନିକାଲ ଏମାନେ ପକେଇଛନ୍ତି ପାଇପ୍ ଲାଇନ୍, ସେଥିରେ ସମସ୍ୟା ରହିଛି। ସେମାନେ ସ୍ୟାଣ୍ଡ କ୍ଲିୟର କରିବା କଥା, ପ୍ରତ୍ୟେକ 2 ମାସ କି 3 ମାସରେ ସ୍ୟାଣ୍ଡ କ୍ଲିୟର କରିବା କଥା, କରୁନାହାନ୍ତି। ପାଇପ୍ରେ ଏୟାର ଭଲ୍ଭ ନାହିଁ। ଆଜି ଯେଉଁ ଘେରାଉ ହୋଇଛି, ଏଇଟା ଘେରାଉଟା ଠିକ୍ ଅଛି। ଲୋକ 3 ମାସ ହେଲାଣି ପାଣି ଠିକ୍ ସମୟରେ ଆସୁନାହିଁ ଗଜପତି ନଗରକୁ।
2 ମାସ ହେଲାଣି ପାଣି ଆସୁନି ଆମକୁ ଘରକୁ। ଏ ଟ୍ୟାଙ୍କର ମାନଙ୍କରେ କେତେ ଦିନ ହେଲାଣି ଯାଇ ସପ୍ଲାଏ କରୁଛୁ, ତ ଆମେ ବୋହିକିରି ନେବା ପାଇଁ ଇଏ ନାହିଁ, ବଳ ନାହିଁ। ଆମକୁ ସବୁଦିନ ସଲ୍ୟୁସନ୍ କେମିତି ଯିବ ସେଇଟା ଆମେ ଚାହୁଁଛୁ ଆଉ ପାଣି ପାଇଁ।
ସ୍ଥାନୀୟ ଲୋକଙ୍କ ସହ ସମସ୍ୟା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଆଲୋଚନା କରିଥିବା ବେଳେ ନିୟମିତ ଭାବେ ଜଳ ଯୋଗାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ଗଜପତି ନଗରରେ ଅଚଳ ହୋଇ ରହିଥିବା ବୋରୱେଲକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ଗଜପତି ନଗର ଅଞ୍ଚଳର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଯେଇ ଅଛନ୍ତି ପଟ୍ଟନାୟକ, ସିଏ କହୁଛନ୍ତି ଯେ ପାଣି ଆମେ ଛାଡ଼ୁଛୁ କିମ୍ବା କିନ୍ତୁ ଆସୁନି ଏଠିକି। କିନ୍ତୁ ସେ ପାଣି ଗଲା କୁଆଡ଼େ? ସେ ପାଣି ଯାଉଛି କୁଆଡ଼େ? କିଏ ନେଉଛି ତାକୁ? କୋଉଠିକି ଯାଉଛି, ପଠଉଛନ୍ତି ସେ ପାଣି? କିନ୍ତୁ ସେମାନେ କହୁଛନ୍ତି ଯେ ଆମେ 25 ମିନିଟ୍ ଏଠି ଛାଡ଼ୁଛୁ ପାଣି। କୌଣସି ଷ୍ଟାଣ୍ଡ ପାଇପ୍ରେ ମଧ୍ୟ ପାଇବାକୁ ଏଠି ମିଳୁନି, ଆଉ ଘରକୁ ମଧ୍ୟ ପାଣି ଆସୁନି।
ପାଣି ଆଗରୁ ଯେତିକି କ୍ୱାଣ୍ଟିଟି ପାଉଥିଲୁ, ସେ କ୍ୱାଣ୍ଟିଟି ବର୍ତ୍ତମାନ ଆସିପାରୁନି, ଯାହାଦ୍ୱାରା କି ଆମେ 50-55 ମିନିଟ୍ ସପ୍ଲାଏ ଦେଉଥିଲୁ ଆଗରୁ। ବର୍ତ୍ତମାନ 25-30 ମିନିଟ୍ ଭିତରେ ସୀମିତ ରହୁଛି। ତେଣୁ 1ରୁ 5 ଭିତରେ ଆସିଲା ବେଳକୁ ତଳକୁ ଫ୍ଲୋଟା କମିଯାଉଛି। ସେଇଟାକୁ ଆଜି ନିର୍ବାହୀ ଯନ୍ତ୍ରୀ ଆସିଥିଲେ, ସମସ୍ତଙ୍କର ସହିତ ଡିସ୍କସନ୍ କରିଛନ୍ତି। ସେ କାଲିଠୁ ସେଇଟାକୁ 50-55 ମିନିଟ୍ ସପ୍ଲାଏ କରିବା ବ୍ୟବସ୍ଥା କରିବେ।
ବ୍ରହ୍ମପୁରରେ 10ଟି ୱାର୍ଡକୁ ଋଷିକୁଲ୍ୟା ଜଳ ପ୍ରଦାନ କରାଯାଉଛି। ଋଷିକୁଲ୍ୟାର ବଡ଼ମାଧପୁର ଜଳ ସଂଗ୍ରହ କେନ୍ଦ୍ରରୁ ଦୈନିକ 20 MLD ଜଳ ଆସିବା ବଦଳରେ ଖରାଦିନରେ ଏହାର ପରିମାଣ ହ୍ରାସ ପାଉଛି। ତେଣୁ ବିଭିନ୍ନ ସାହିକୁ ଜଳ ଯୋଗାଣ କମିଯାଉଛି। ହେଲେ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବାରୁ ଲୋକେ ହଇରାଣ ହେଉଛନ୍ତି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.